ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ନୂତନ ବର୍ଷ ଶିକ୍ଷାଦାନର ପ୍ରଥମ ଦିନ। ଆମ ବିଦ୍ୟାଳୟରେ ନୂତନ ବର୍ଷ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ପୂଜା ଅର୍ଚ୍ଚନା ହେଲା। ପୂଜା ପାଇଁ ସମସ୍ତେ ପ୍ରସ୍ତୁତ କରିବାରେ ଲାଗିଯାଇଛନ୍ତି। ଖାଲି ସେତିକି ନୁହେଁ, ପରୀକ୍ଷା ପରେ ପିଲାମାନେ ନିଜ ସାଙ୍ଗସାଥିମାନଙ୍କୁ ଦେଖା କରିନଥିଲେ। ଏତେ ଦିନ ପରେ ସ୍କୁଲ ଖୋଲିବା ପରେ ପିଲାମାନେ ବହୁତ ଖୁସି ହେଇଯାଇଛନ୍ତି ନିଜ ସାଙ୍ଗସାଥିକୁ ଦେଖିକି। ଇଏ ହେଉଛନ୍ତି ଆମର ଅରୁଣ ଉଦୟ ପ୍ରଥମ, ଦ୍ୱିତୀୟ ଶିଶୁ ଭାଇ। ସେମାନଙ୍କୁ ଦେଖିକି ଆପଣ ଜାଣିପାରୁଥିବେ ସେମାନେ କେତେ ଖୁସି ଅଛନ୍ତି। ୟା ଭିତରେ ଆମର ପୂଜା ପାଇଁକା ସବୁକିଛି ସୁବିଧା ହେଇସାରିଥିଲା। ତେଣୁ ମଣ୍ଡପ ପାଖକୁ ସମସ୍ତ ଶିଶୁ ଭାଇ ଭଉଣୀମାନେ ଆସିଗଲେ। ଏବେ ଆମର ପୂଜା ଆରମ୍ଭ ହେବ। ପୂଜା ଅର୍ଚ୍ଚନା ଆରମ୍ଭ ହୋଇକି ପୂଜା ଅର୍ଚ୍ଚନା ଶେଷ ହେବା ଉପରେ ଏବଂ ହୋମ ମଧ୍ୟ ହେଲା। ବିଦ୍ୟାଦାୟିନୀ ମା ସରସ୍ୱତୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବିଦ୍ୟାଦାନ କରନ୍ତୁ। ଏଠି ଆମ କୁନି ଭାଇ ଭଉଣୀମାନେ ସମସ୍ତେ ଆଳତି ନେଇକି ନିଜ ନିଜ ଶ୍ରେଣୀଗୃହକୁ ଚାଲିଗଲେ। ଆପଣମାନେ ବି ଆମର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ନେହ, ଆଦର ଏବଂ ଆଶୀର୍ବାଦ କରନ୍ତୁ। ସେମାନେ ଆଗକୁ ବହୁତ ଆଗକୁ ଯାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।